ନମସ୍କାର ସାଙ୍ଗମାନେ, ଆମେ ମାଛ ଭାଜୁଛୁ। ଆଜି ଡମଣାରୁ ମାଛ ଆଣିଥିଲୁ, ମାଛ ଭାଜୁଛୁ। ଆଉ ମାଛ ଟିକେ ଫୁଟୁଛି ବୋଲି ଆମେ ଦୂରେଇକି ରହୁଛୁ, କାରଣ ସେ ଦେହରେ ପଡ଼ିବ ତେଲ ଛିଟିକା ଆଉ ଫୁଟୁକା ହେଇଯିବ। ସେଇଥିପାଇଁ ରମେଶ ମାଛ ପକେଇ ଦେଇ କଡ଼େଇରେ ବୁଲୁଛି। ଅନିତା ଛାତ ଉପରେ ବସିକିରି ତାର ଗପୁଛି। ମୁଁ ଆଉ ଆମର ଡାଲମା ଛୁଙ୍କ ହବ, ବସିଛି ପ୍ରେସରରେ।
ଦଉଛନ୍ତି।
ଡାଲମା ଛୁଙ୍କ ହେଇନି, ଛୁଙ୍କ ହେଲା ପରେ ଆମେ ଖାଇବୁ। ସାହୁ ଆସିଲେ ଏବେ ଖୋଲିବେ, ତା ଭିତରେ ଆମେ ଦେଖେଇବୁ କ'ଣ ହେଇଛି କି ନାହିଁ। ଢାଙ୍କଣା ଖୋଲା ହେଲା, ତାପରେ ଜଣାପଡ଼ିବ ଯେ କ'ଣ ହେଇଛି। ଆଉ ରମେଶ ତ ମାଛ ଭାଜି ଯାଉଛି। ମାଛ ମୁଣ୍ଡ ଦେଖୁଛନ୍ତି, ଗୋଟେ ବଡ଼ ମୁଣ୍ଡ ସେ ହେଇଛି। ରମେଶ କଣ ଭାକୁର ନା ରୋହି?
ରୋହି ମାଛ।
ରୋହି ମାଛ। ରମେଶ କହିଲା ରୋହି। ଆଉ ରମେଶ ଆଜି ଏବେ ଖାଇବ ନା କାଲି ପାଇଁ?
ଆଜି ଖାଇବୁ, କାଲି ପାଇଁ ହବ ଟିକେ ଅଛି।
କ'ଣ ଚୁଙ୍ଗୁଡ଼ି ହେଇଥିଲା। ଆଉ ଯେତେବେଳେ ରବିବାରେ ମୁଁ ଖାଇବି ସେଦିନ ଚେଞ୍ଜ ହେଇଯାଉଛି ଯେ ମାଛ ଟିକେ ଆସୁଛି।
କଣ କରିବା?
କ'ଣ କରିବା?
ଯାହା ଥିଲା ନା।
ଠିକ୍। ରମେଶ କହିଛି ଯେ କ'ଣ ନବ, ଛୁରୀ ନବ ରମେଶ, କାଟିବ ବୋଧେ। ସାଙ୍ଗମାନେ, ମାଛ ଦେଖିପାରୁଛନ୍ତି, ମୁଁ ଏଇ ମାଛ ଥୁଆ ହେଇଛି କଢ଼େଇରେ, କଢ଼େଇରେ ଭଜା ହେଉଛି ଆଉ ଥାଳିରେ ଗୋଟା ସବୁ ରହିଛି ପିସ୍ ହେଇକିରି, ଦେଖିପାରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମେ ବି ଆପଣଙ୍କୁ ଭଲ ପାଇବା ଦେଉଛୁ। ଜୟ ଜଗନ୍ନାଥ।